ମୁଁ ଯାଏ ଭିତରକୁ, ସତ୍ସଙ୍ଗ କରେ, ତାପରେ ଆସେ ହେରି। କିଛି ଜାଣିନି ମୁଁ। କଣ ହସୁଛନ୍ତି କଣ? ଆପଣ ଯଦି ଜାଣିଛନ୍ତି ଯାଆନ୍ତୁ, ଯାହାକୁ ଡାକିବେ ଯାଆନ୍ତୁ, ଆପଣ ଜାଣିଥିବେ।
ଏଇଟା ବୈକୁଣ୍ଠ ଧାମ ନୁହଁ ଆଜ୍ଞା। ମୋର ପାଟିରେ ବହୁତ କିଛି ଭାଷା ଅଛି ଏଇ ଜିନିଷକୁ ନେଇକି, ମୁଁ କିନ୍ତୁ ମିଡିଆ ଆଗରେ କହିପାରୁନି। କିନ୍ତୁ ଏଇଟା ବୈକୁଣ୍ଠ ଧାମ ଆଜ୍ଞା ନାହିଁ, ଏଇଟା ହଉଛି ସ୍କାମ, ଏଇଟା ହଉଛି ପୁରା ପ୍ରପର ସ୍କାମ। ଏଇଟା ହଉଛି ଭଣ୍ଡବାବାଙ୍କ ର ସ୍ଥଳୀ, ଏଇଟା ଭଣ୍ଡବାବାଙ୍କ ସ୍ଥଳୀ।
ସାହିର ଯୋଉ ଯୁବକମାନେ ସେମାନେ ହୋ ହଲ୍ଲା କରିବା ଆରମ୍ଭ ହେଲେଣି ଆଉ କହୁଛନ୍ତି କି କବାଟ ଖୋଲାଯାଉ ବୋଲିକି। ଇଏ ଚିତ୍ର ଆପଣ ଦେଖୁଥିବେ କି କିଭଳି ଭାବରେ ସ୍ଥାନୀୟ ଯୁବକଙ୍କର ବିରୋଧ ଆରମ୍ଭ ହେଇଯାଇଛି, କାରଣ ଏଇ ଜାଗାରେ ସ୍ଥାନୀୟ ଲୋକ ମଧ୍ୟ ଯାଆନ୍ତୁ ବୋଲିକି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଆପଣ ଦେଖାଉଛୁ କି କିଭଳି ଭାବରେ ଏଇଠି ବିରୋଧ କରାଯାଉଥିଲା ଭିତରକୁ ଯିବା ପାଇଁ, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯୁବକମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି କି ଭିତରେ କଣ ଚାଲିଛି ତାର ସତ୍ୟ ସତ୍ୟ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଭିତରେ କଣ ଚାଲିଛି। ଭାଇ, କବାଟ କାହିଁ ଖୋଲା ଯାଉନି?
କବାଟ ଖୋଲିବାର ବହୁତ ରିଜିନ୍ ଅଛି। ଭିତରେ କିଛି କଳାକାରନାମା ଚାଲିଥିବ, ସେଥିପାଇଁ ସେ କବାଟ ବନ୍ଦ କରୁଛନ୍ତି। ହ୍ୱାଇଟ୍ ଥିଲେ କିଏ କାହିଁ କବାଟ ବନ୍ଦ କରିବ? ଆପଣ ଆମ ଘରୁ ଚାଲୁନାହାନ୍ତି, ଆମେ ଦେଖେଇଦେବୁ ଘର ଦ୍ୱାର ସବୁ ଆରମ୍ଭ କରି ସବୁ କିଛି। କଣ ଲୋକ କବାଟ ବନ୍ଦ କଲେ ତ କିଛି କରିବ ନା।
ଇଏ କଣ ସବୁବେଳେ ଏମିତି କବାଟ ବନ୍ଦ ଥାଏ?
ସେ ଯୋଉ ଲେଖିଛନ୍ତି ଆମିଷ ଖାଇକି ଭିତରକୁ ପ୍ରବେଶ ନିଷେଧ, କିନ୍ତୁ ଆମେ ଯାହା ଯେତିକି କହୁଛୁ, ସେ ଏତେ ବଡ କଳାକାରନାମା ଚାଲିଛି ମାନେ ସେ ନିଶ୍ଚୟ କିଛି ନା କିଛି କ୍ଲୁ ରଖିବେ ନିଶ୍ଚୟ।
ଆମେ ଦେଖୁଛୁ କି ଜଣେ ଯୁବକ ଯେ ଅନେକ ସମୟ ଧରିକି ବିରୋଧ କରୁଥିଲେ, ସେ ଭିତରକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, ଭିତରକୁ ଯାଇଛନ୍ତି ମଧ୍ୟ। ଆଜ୍ଞା, କଣ ଭିତରେ ଚାଲିଛି ତାହା ଜାଣିବା ପାଇଁ ଆପଣମାନେ ଚେଷ୍ଟା କରୁଛୁ ଚାହୁଁଥିବେ ବି।
ଆମେ ବି ଏତେ ନଜର ରଖିନୁ। ଆମେ ଭାବୁ ଠାକୁରଙ୍କ କଥା, ଧର୍ମ ସଂସ୍ଥା ଯୋଗୁଁ ଆମେ ସେଇଥିପାଇଁ ଚୁପଚାପ ରହିଛୁ।
ତାଲା ଭାଙ୍ଗ ଭାଇ, ତମେ ତାଲା ଭାଙ୍ଗ, ଯାହା ହବ ଦେଖାଯିବ। ପୋଲିସ ଆସିବେ ପଛର କଥା। ତମେ ଭାଇ ତାଲା ଭାଙ୍ଗ।
ସାହିର ଯୁବକ ମାନେ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ଭିତରକୁ ଜଣେ ଯାଇଛନ୍ତି, ଆହୁରି କିଛି ଯୁବକ ମାନେ ଅଛନ୍ତି। ତାଙ୍କ କହିବା କଥା କି ୟା ଭିତର କଣ ଚାଲିଛି ତାହାର ପ୍ରମାଣ ଦରକାର। ଭିତରେ ଯୋଉ କିଛି କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ମଧ୍ୟ କ୍ୟାମେରା ସୁଟ୍ କରୁଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯୁବକକୁ ଯିବା ପାଇଁ
ଚାବି ଆଣ। କଣ କହିବି?
ଭାଇ, ଭିତରୁ କାହିଁ ଛାଡୁନାହାନ୍ତି, ସୁଟିଂ କାହିଁ କରାହଉଛି?
ସେଟା ସେମାନେ ଛାଡୁନାହାନ୍ତି, କଣ ଥିବ ଭିତରେ।
ଭାଇ, ଆପଣ ଭିତରୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କଣ ଜାଣିବା ପାଇଁ ଚାହାନ୍ତି?
କହିଲେ ସେମାନେ କହୁଛନ୍ତି କି PCR ଆସିଲା ପରେ ଆମେ ଖୋଲିବୁ, ଆମର ଅଧିକାରୀ ଆସୁଛନ୍ତି ଆମେ ଖୋଲିବୁ। ଆମେ ତାଙ୍କୁ ବାଧ୍ୟ କରୁଛୁ ତାଲା ଖୋଲିବା ପାଇଁ ବୋଲି, ସେ ତାଲା ଖୋଲୁନାହାନ୍ତି, ଆମକୁ ଦୁର୍ବ୍ୟବହାର ଦେଖୁଛନ୍ତି ଆଜ୍ଞା। ଏଇଟା ବୈକୁଣ୍ଠ ଧାମ ନୁହଁ ଆଜ୍ଞା। ମୋର ପାଟିରେ ବହୁତ କିଛି ଭାଷା ଅଛି ଏଇ ଜିନିଷକୁ ନେଇକି, ମୁଁ କିନ୍ତୁ ମିଡିଆ ଆଗରେ କହିପାରୁନି। କିନ୍ତୁ ଏଇଟା ବୈକୁଣ୍ଠ ଧାମ ଆଜ୍ଞା ନାହିଁ, ଏଇଟା ହଉଛି ସ୍କାମ, ଏଇଟା ହଉଛି ପୁରା ପ୍ରପର ସ୍କାମ। ଏଇଟା ହଉଛି ଭଣ୍ଡବାବାଙ୍କ ର ସ୍ଥଳୀ, ଏଇଟା ଭଣ୍ଡବାବାଙ୍କ ସ୍ଥଳୀ।
ଅନେକ ସମୟ ଧରିକି ଯେତେବେଳେ ସ୍ଥାନୀୟ ଲୋକ ବିରୋଧ କରୁଥିଲେ ଆଉ ସେ ପର୍ଯ୍ୟନ୍ତ ଯେତେବେଳେ ଖୋଲିବା ଯାଉନଥିଲା, କିନ୍ତୁ ଏବେ ଯେତେବେଳେ ସ୍ଥାନୀୟ ଲୋକ ଜଣେ ଯୁବକ ଭିତରେ ଯାଇଛନ୍ତି, ତାଙ୍କ କର୍ମକର୍ତ୍ତା କହୁଛନ୍ତି ହଁ ଆମେ ଫାଟକ ଖୋଲିବୁ, ଫାଟକ ଖୋଲିଲେ ହୁଏତ ବହୁତ କଥା ଜଣା ପଡିବ। ଭାଇ, ଏଠି ଦି ଜଣ ପୂଜା ପାଉଥିଲେ, ଜଣେ ବାବା ଆଉ ତାଙ୍କ ପୁଅ।
ଆମେ ସେମିତି ଦେଖିଲେ ବିଶେଷ କିଛି ଆମେ ଆଧ୍ୟାତ୍ମିକ ଯୋଉ ଲେଖାଯାଇଛି ଯାହା ଆମେ ଭିତରକୁ କେବେ ଚାହୁଁନୁ ଯିବାକୁ।
ଆଧ୍ୟାତ୍ମିକ ଯୋଗ ଶିକ୍ଷା,
ହଁ, ଆଧ୍ୟାତ୍ମିକ ଯୋଗ ଶିକ୍ଷା ଚାଲିଛି କାର୍ଯ୍ୟକ୍ରମ, ସେଥିପାଇଁ ଆମେ ବିରୋଧ କରିନୁ କିଛି ନାହିଁ। କିନ୍ତୁ ଏବେ ଯୋଉ ଫଟୋ ଆଉ ଭିଡିଓ ଭାଇରାଲ ହେଲା, ଏଗୁଡା ତ ଆମ ସନାତନ ଧର୍ମକୁ ଏଗୁଡା କୁଠାରଘାତ କରୁଛି ସମ୍ପୂର୍ଣ୍ଣ ଭାବରେ, ଏକଦମ ବିରୋଧୀ ଜିନିଷ।
ଦେଖନ୍ତୁ, ଆହୁରି କିଛି ଯୁବକ ମାନେ ଉପରକୁ ଯାଉଛନ୍ତି। ଇଏ ବିରୋଧର ସ୍ୱର ଆରମ୍ଭ ହେଇଛି କି କେମିତି ବିରୋଧ କରାଯାଉଛି। ସ୍ଥାନୀୟ ଅଞ୍ଚଳର ଯୁବକ ମାନେ ବିରୋଧ କରୁଛନ୍ତି। ଅନେକ ଦିନ ଧରିକି ଏହାକୁ ବିରୋଧ କରାଯାଉଥିଲା, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଭିତରକୁ ପ୍ରବେଶକୁ ଦିଆଯାଉନଥିଲା।
କିନ୍ତୁ ଅନୁଜ, ଏ ସମ୍ପର୍କରେ ପୋଲିସ ପାଖରେ ଖବର ଅଛି କି ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ?
ସ୍ଥାନୀୟ ଯୁବକମାନେ ଯୋଉମାନେ ଅଛନ୍ତି ଯଦି କନକ ନ୍ୟୁଜ ଦେଖୁଥିବେ ପୁଲିସ ପ୍ରଶାସନ, ହୁଏତ ପୁଲିସ ପ୍ରଶାସନ ପାଖରେ ଖବର ପହଞ୍ଚି ଯାଇଥିବ କି ଏଠି କେମିତି ସ୍ଥାନୀୟ ଯୁବକମାନେ ଯିବା ପାଇଁ ଚାହୁଁଛନ୍ତି। ଯୋଉ ତାଲା ପଡିଥିଲା ସେ ତାଲାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ଯୁବକମାନେ। ଆମେ ଯେତେବେଳେ ସକାଳୁ ଆସିଥିଲୁ, ସକାଳୁ ମଧ୍ୟ ଆମେ ଅନେକ ବାର ଜାଣିବା ପାଇଁ ଚାହିଁଥିଲୁ କି କଣ ଅଛି ଭିତରେ କଣ ନାହିଁ, ତା ମଧ୍ୟ ଜାଣିବା ପାଇଁ ଚାହୁଁଥିଲୁ। ଆମେ ମଧ୍ୟ ଭିତରେ ଯୋଉମାନେ ଅଛନ୍ତି ଯୁବକମାନେ ଅଛନ୍ତି ତାଙ୍କୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା କି ପ୍ରକୃତରେ ଭିତରେ କଣ ହଉଛି କଣ ଚାଲିଛି। ଆଜ୍ଞା, ବାବା ଅଛନ୍ତି? କୁଆଡେ ଯାଇଛନ୍ତି?
ବାବା ସଭାରେ ଫେରିନାହାନ୍ତି, ସଭାରେ ଫେରିନାହାନ୍ତି, ସଭାରେ ଫେରିନାହାନ୍ତି।
ଫେରିନାହାନ୍ତି। ଭାଇ, ବାବା କୋଉଠି ଅଛନ୍ତି? ବାବା, ଭାଇ, ବାବା କୋଉଠି ଅଛନ୍ତି? ଭାଇ, ବାବା କୋଉଠି ଅଛନ୍ତି?
ବାବା ପ୍ରମାଣ ମିଳିବ, ଟିକେ ଅପେକ୍ଷା କରନ୍ତୁ।
ଯୁବକ ଜଣକ ଆମର ମଧ୍ୟ ଭିଡିଓ ସୁଟ୍ କରୁଛନ୍ତି।
ଆପଣଙ୍କର ଭିଡିଓ ସୁଟ୍ କରୁନୁ, ଭିତରେ ଗୁଣ୍ଡାମାନଙ୍କୁ, ଆପଣ ଯୋଉ ଗୁଣ୍ଡା ବାବା, ସେଟା ପ୍ରମାଣ ମିଳିଯିବ, ଅପେକ୍ଷା କରନ୍ତୁ।
ହଁ, କଣ ବାବା ବାବା କୋଉଠି ଅଛନ୍ତି? ଆମେ ଚେଷ୍ଟା କରିବା। ଭାଇ, ବାବା କୋଉଠି ଅଛନ୍ତି?
बाबा अभी इधर नहीं है अभी।
कहाँ पर है? आप कहाँ से हैं?
अभी आए नहीं बाबा।
आप क्या करते हैं?
हम इधर गोडाउन पे काम करते हैं।
क्या काम?
गोडाउन का लोडिंग और अनलोडिंग का और हाँ।
बाबा का गोदाम भी है? अच्छा।
पैकिंग का काम करते हैं इधर।
ବାବାଙ୍କ ପ୍ୟାକିଂ। ଭାଇ, ସିଂହାସନ କୋଉଠି ସବୁ ଅଛି?
ଆମେ ତ ଭିତରକୁ, ଏମାନେ କେବେ ଭିତରକୁ ଆସିବା ପାଇଁ ଦେଇନାହାନ୍ତି ଆମକୁ ବାହାରୁ ହିଁ ଧକ୍କା ମାରିକି। ଏବେ ଏଇଠି ଜଣେ ବାଉନ୍ସର ଅଛନ୍ତି, ଆପଣ ଦେଖିଥିବେ, ସେ ଉପରେ ଥିଲେ।
ଆଜ୍ଞା, ବାବାଙ୍କ ସିଂହାସନଟା କୋଉଠି ଅଛି ଆପଣ ତ ଜାଣିଥିବେ।
ସେଇଠି ଗୋଟେ ଥିଲା ଆଗରୁ।
କୋଉଠି? ଆସୁନ ଟିକେ ଯିବା।
ମୁଁ ରିଲେସନ ନାହିଁ ରେ ବେଶୀ, ମୁଁ ଏତେ 3 ମାସ
ଆପଣ ଏବେ କହୁଥିଲେ ରିଲେସନ ଅଛି, ଏବେ ରିଲେସନ ନାହିଁ।
ନା, ମୁଁ ଏମିତି କ୍ରସ୍ କ୍ୱେଶ୍ଚନ।
ଆପଣ ନିଜେ କହିଲେ।
ହସ୍ପିଟାଲ ଏମିତି କଲେ ମୁଁ ଆସେନି ତାକୁ ଆଲୋ।
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛି କି କେମିତି ବିରୋଧ ଆରମ୍ଭ ହେଇଗଲାଣି। ସ୍ଥାନୀୟ ଲୋକ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି ଯିବା ପାଇଁ କି ପ୍ରକୃତରେ କଣ ହେଇଛି। ଭାଇ, ବାବା କୋଉଠି ଅଛନ୍ତି କୁହନ୍ତୁ।
ରୁହନ୍ତୁ ଭାଇ, ରୁହନ୍ତୁ ଟିକେ।
ହଁ, କହୁନାହାନ୍ତି, ବାବା କୋଉଠି ଅଛନ୍ତି? ବାବା ଯୋଉ ଦୁଇ ଜଣ ଆତ୍ମଘୋଷିତ ବାବା କଥା କୁହାଯାଉଛି, ସେ ଆତ୍ମଘୋଷିତ ବାବା କୋଉଠି ଅଛନ୍ତି ତାହାର ଉତ୍ତର କାହାରି ପାଖରେ ନାହିଁ କି ଭିତରେ। ଭାଇ, କୋଉଠି ସିଂହାସନଟା କୋଉଠି ଦେଖିବେ? ଭାଇ, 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 ସିଂହାସନଟା କୋଉଠି? ଆଜ୍ଞା, ଶୁଣିପାରୁଛନ୍ତି ଆପଣ? ଶୁଣିପାରୁଛନ୍ତି ଆପଣ? ହଁ? ଭାଇ, ଶୁଣିପାରୁଛନ୍ତି? शूटिंग क्यों कर रहे हैं आप?
कौन से?
ये वाला शूट किसने कहा आपको शूट करने के लिए मीडिया का?
बना नहीं सकते क्या?
नहीं, क्यों बना रहे, बता तो सकते हैं क्यों बना रहे हैं?
नहीं,
हम बना रहे हैं क्यों? हाँ, हम इसलिए बना रहे हैं क्योंकि न्यूज अभी लाइव चल रहा है। आप जो भी बोल रहे हैं वो लाइव।
आप मीडिया हो, सब मीडिया नहीं ना है। कोई गलत
तो हमें बताएंगे कहाँ पे सिंहासन? यहाँ पर है, यहाँ पर है क्या सिंहासन? କୋଉଠି ଭାଇ ଟିକେ କହିବେ? ଭାଇ, ସିଂହାସନଟା କୋଉଠି କହିବେ? ବାବା କୋଉଠି ଅଛନ୍ତି?
ବାବା ନାହାନ୍ତି ବାବା।
କୋଉଠି ଅଛନ୍ତି?
ବାବା ନାହାନ୍ତି ବାବା।
କୋଉଠି ଅଛନ୍ତି କୁହନ୍ତୁ, କୋଉଠି ଅଛନ୍ତି? ଇଏ ଆହୁରି ଅପ୍ରୀତିକର ପରିସ୍ଥିତି ହେଲାଣି ଯେ ଅନୁଷ୍ଠାନର ଯିଏ ଯୁବକ ଥିଲେ ଆଉ କିଛି ଲୋକ ଯୋଉ ସାହିର ଯୁବକ ଯୋଉମାନେ ଭିତରେ ଆସିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ଭିତରେ ମଧ୍ୟ ଯୁକ୍ତିତର୍କ ଚାଲିଛି କି କୋଉଭଳି ଭାବରେ ଏଠି ସମସ୍ୟା ହେଇଛି। ତା ମଧ୍ୟ ହେଉଛି କି ପରିସ୍ଥିତି ଏମିତି କି ଅନେକ ଲୋକ ଅଛନ୍ତି ଯୋଉମାନେ ବିରୋଧ କରୁଛନ୍ତି ତାଙ୍କ ସହ କଥା। ଭାଇ, ଆପଣ ଆଶ୍ରମର ଭାଇ?
ହଁ।
ଆଶ୍ରମର?
ହଁ।
ବାବା କାଁ?
ବାବା ଅଛନ୍ତି, ଆସିନାହାନ୍ତି ଏଯାଏଁ।
କୋଉଠି ଅଛନ୍ତି?
କୋଲକାତାରେ ଅଛନ୍ତି।
କଣ ପାଇଁ ଯାଇଛନ୍ତି?
ମାଳିକା ବଚନ ପାଇଁକା।
ମାଳିକା ଅଛନ୍ତି। କିଏ କିଏ, ବାପ ପୁଅ ଦି ଜଣ?
ନା, ଖାଲି ବାବା ଯାଇଛନ୍ତି।
ବାବା ମାନେ କାହାକୁ ବାବା କହୁଛନ୍ତି? ଛୁଆକୁ ବାବା କହୁଛନ୍ତି ନା ତାଙ୍କ ବାପା?
ବାପାଙ୍କୁ।
ଆଉ ଛୁଆ କଣ କରନ୍ତି?
ଛୁଆ କଲେଜ ଯାଆନ୍ତି।
କୋଉ କଲେଜ?
ପ୍ରଭୁ ଡିଏଭି।
ମାନେ ଆମେ ଟିକେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଏବେ ଲାଇଭରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ବୈକୁଣ୍ଠ ଧାମରେ କଣ ହୁଏ?
ମୁଁ ନଥିଲି ଆଜ୍ଞା, ମୁଁ 2 ମାସ ହେଲା ଗାଁରେ ଥିଲି।
ଆପଣ 2 ମାସ ପୂର୍ବରୁ ଥିଲେ ନା? ବୈକୁଣ୍ଠ ଧାମରେ କଣ ହୁଏ?
ସତ୍ସଙ୍ଗ ଏକା ହୁଏ।
ହଁ, କିଏ ସତ୍ସଙ୍ଗ କରନ୍ତି?
ପିତାଜୀ।
କିଏ ପିତାଜୀ? କିଏ, କାହାକୁ କଣ?
ପ୍ରଭୁଙ୍କ ବାପା କାଶୀନାଥ ମିଶ୍ର।
ପ୍ରଭୁ କିଏ?
ତାଙ୍କ ମୁଁ ଆଜ୍ଞା ଜାଣିନି କିଛି ବି।
ପ୍ରଭୁ କିଏ ଭାଇ? ପ୍ରଭୁ କିଏ?
ଆମ ଏଇ ପାଖରେ।
ପ୍ରଭୁ କିଏ ଭାଇ? ନାଁଟା କୁହ, ପ୍ରଭୁ କିଏ, କଣ କରେ ସେ?
ସତୀଶ ଚନ୍ଦ୍ର ମିଶ୍ର।
ସେ ପିଲା କଣ କରେ?
ପଢେ।
କଣ, କୋଉଠି ପଢେ? ପ୍ରଭୁ କେମିତି ହେଲା?
ଡିଏଭି ରେ। ମୁଁ ଏ କଥା ଜାଣିନି କିଛି ବି।
ଭାଇ, ତମେ ଏଇଠି ଆଶ୍ରମରେ ପ୍ରଭୁ କେମିତି ହେଲା?
ହଁ, ଯାଏ। ମୁଁ ବର୍ଷେ 2 ବର୍ଷ ହେଲା ଯାଉଛି।
ହଁ, ସେ ବର୍ଷେ ବର୍ଷେ କଣ ହଉଥିଲା? ପ୍ରଭୁ କଣ କରନ୍ତି କୁହ।
ମୁଁ ଏତେ ମିଶିନି।
ଭାଇ, ତମେ କହୁଛ ଆଶ୍ରମରେ
ମୁଁ ଯାଏ ଭିତରକୁ, ସତ୍ସଙ୍ଗ କରେ, ତାପରେ ଆସେ ହେରି। କିଛି ଜାଣିନି ମୁଁ। କଣ ହସୁଛନ୍ତି କଣ? ଆପଣ ଜାଣିଛନ୍ତି, ଯାହାକୁ ଡାକିବେ ଯାଆନ୍ତୁ, ଆପଣ ଜାଣିଥିବେ।
ଯୋଉମାନେ ଆଶ୍ରମର ଯୁବକ, ଇଏ ଆଶ୍ରମର ଯୁବକ ଜଣକ ଯିଏ ଆଶ୍ରମରେ ରହୁଛନ୍ତି, ଅସଭ୍ୟ କଥା କହୁଛନ୍ତି। ଇଏ ସାରା ଓଡିଶା ଏଇ ଯୁବକକୁ ଦେଖିବା ଦରକାର, ଯିଏ ଆଶ୍ରମର ଲୋକ। ଆଜ୍ଞା, ଆଶ୍ରମର ଲୋକ ଏମିତି
ଭୁଲ କରିଛନ୍ତି, ସେ ଭୁଲ କରିଛନ୍ତି।
ଇଏ ଆଶ୍ରମର ଯୁବକ ଯିଏ ଏବେ ଗୁଣ୍ଡାଗର୍ଦି କରୁଥିଲେ, ପିଲାଙ୍କ ସହିତ ଯୁକ୍ତ କରୁଥିଲେ, ହେଲା, ସିଏ ଅସଭ୍ୟ କଥା କହୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଆପଣଙ୍କୁ ଏବେ ସାରା ଓଡିଶା ଲାଇଭରେ ଦେଖୁଛି। ଆପଣ ଅସଭ୍ୟ ଭାଷା କହୁଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହୁଁଛୁ କଣ ହଉଛି ଆଶ୍ରମରେ, ଆପଣ ଅସଭ୍ୟ କଥା କହୁଛନ୍ତି।
ମୁଁ ଅସଭ୍ୟ କଥା କହୁନି।
ଆପଣ ଏବେ କହିଛନ୍ତି, ଏବେ ଗଣମାଧ୍ୟମରେ କହିଛନ୍ତି, ଅସଭ୍ୟ କଥା କହିଛନ୍ତି।
ଏବେ କହିଲି, ରାଗିକି କହିଲି ମୁଁ। ସେ ବୋଲି।
ଆପଣ ଅସଭ୍ୟ କଥା ଗଣମାଧ୍ୟମରେ କହିଛନ୍ତି।
ହଁ, ମୁଁ କହିଛି, ଭୁଲ ମାଗୁଛି ମୁଁ। ସେ ଭୁଲ କଥା କହିଥିଲେ ବୋଲି ମୁଁ ରାଗିଲି। ମୁଁ ଆଉ କିଛି କହୁଥିଲି କି କଣ କରୁଥିଲି?
ଆପଣ କହୁଛନ୍ତି ଆଶ୍ରମରେ ଭଲ କଥା ଯାଉଛି, ସତ୍କର୍ମ। ଆଜ୍ଞା, ଆପଣ ବି ସତ୍କର୍ମ କଥା କହୁଛନ୍ତି।
ଶୁଣନ୍ତୁ, ମୋ ସାନ ଭାଇ ସେ ଆମ ମୁଁ ୟେସ୍, ଭୁଲ କରିଛନ୍ତି ସେ, ମୁଁ ମାନୁଛି ସେ ସାନ ଭାଇ ହେବ।
ସେ ଅସଭ୍ୟ ଭାଷା
ମୁଁ ହସ୍ପିଟାଲ ଲୋକ ଥିଲି, ଏବେ ଏଠି ନାହିଁ ଅନ୍ୟ।
ଆପଣ କହୁଛନ୍ତି ସତ୍କର୍ମ ଶିଖା ହଉଛି, ଇଏ ସଦ୍ବଚନ ବି ନୁହଁ।
ସେ ଲୋକ ଆଗ ଶୋଚନୀୟ, ସେ କହୁଛନ୍ତି ପୋଲିସ ଡାକନ୍ତୁ, ପୋଲିସ ଡାକନ୍ତୁ।
ସେ ଗଣମାଧ୍ୟମକୁ ସେ କହିଛନ୍ତି ଆଜ୍ଞା।
ସେ ସୁର ବାବା ହଉ କି ସେ ଆମର ସେ ବାବା ହୁଅନ୍ତୁ, ପୋଲିସ ଡାକି ଇନଭେଷ୍ଟିଗେସନ କରନ୍ତୁ।
ଆଚ୍ଛା, ଆପଣ ସାରଥୀ ବାବା, ସୁରତ ବାବା ସହିତ ବାବାଙ୍କୁ ତୁଳନା
ନାଇଁ, ଲୋକଟା
ଆମେ କାହାକୁ ତୁଳନା କରୁନୁ?
ହଁ, କିଏ?
ଆମେ କାହାକୁ ତୁଳନା କରୁନୁ।
ଆପଣ କହିଲେ ଜୁନିୟର ସାରଥୀ।
କୁହନ୍ତୁ, ସେ ବାବା କିଏ?
ଆପଣ କହୁଛନ୍ତି ଜୁନିୟର ସାର୍, ଆପଣ ଜାଣିଛନ୍ତି ସେ ଭିତରେ ଆପଣ କହିଛନ୍ତି ନ୍ୟୁଜରେ ଏବେ ଯାଉଛି।
କିଏ କହିଲା? କିଏ କହିଲା? କିଏ କହିଛି? କିଏ କହିଛି? ନ୍ୟୁଜ ଯାଇଛି, କଣ ଯାଇଛି?
ଆପଣ ଦେବେ କହିଲେ।
କୁହନ୍ତୁ, ଆହୁରି କୁହନ୍ତୁ, କୁହନ୍ତୁ।
ନାଇଁ, ରାଗନ୍ତୁ ନାଇଁ, କହନି, କହିଲେ କଣ ହବ?
ଆରେ ରାଗିବା କଥା ନୁହଁ, ସେ ଶୋଧିଲେ କହିଲି।
କିଛି କୁହନି ଭାଇ।
ଆଚ୍ଛା, ବାବା କଣ କରନ୍ତି କୁହନ୍ତୁ, ବୁଝାନ୍ତୁ ଟିକେ।
କହିଲି ପରା।
ବାବା କିଏ ସେ? ତାଙ୍କ ପୁଅ କଥା କହୁଛନ୍ତି, ପୁଅକୁ ଟିକେ ମୁଣ୍ଡିଆ ମାରୁଛ ଆଉ ବାବା ମିଶେଇ କିଛି କହନି।
ହଁ,
କାହିଁ କହିବେନି?
ତମେ ଜାଣିଛ କି?
ନାଇଁ, କାହିଁ କହିବେନି? କାହିଁ କହିବେନି?
ହଉ ଠିକ, ଭଲରେ କୁହ।
ଲୁଚେଇବେ କାହିଁକି?
ହଁ, ତାହେଲେ
ଆମେ ଆଜ୍ଞା କିଛି ଲୁଚଉନୁ।
ସେ କହୁଛନ୍ତି କହିବେନି।
ମୁଣ୍ଡିଆ ମାରି କହିଦିଅ କଣ କହିବା କଥା। ସେଠି କାହିଁ ଡରୁଛ ଯେ?
ଆଜ୍ଞା, କଣ ଲୁଚେଇବି ଆଜ୍ଞା? ମୁଁ କହୁଛି ଆମେ 2 ମାସ
ଯୋଉ ଛୁଆଟି ଅଛି, କେତେ ବର୍ଷର ପିଲା, ସେ କେମିତି ବାବା ହେଲା?
ଆଜ୍ଞା ଆମେ ଜାଣିନୁ। ଆମେ ଏଇ 2 ବର୍ଷ 3 ବର୍ଷ ଯାଉଛୁ ଭିତରକୁ, ଆମେ ଯାଉଛୁ ଆସୁଛୁ, ମାନେ ସତ୍ସଙ୍ଗ ଏକା ହଉଛି, ବସୁଛୁ, ଯାଇକି ଆସୁଛୁ ଏଠି, ସେତିକି। ଆଉ କି ଆମେ କିଛି ଜାଣିନୁ।
କେତେ ବର୍ଷର ପିଲାଟି ସେ?
17 18।
କାହିଁ ତା ବାବା କାହିଁ କହୁଛନ୍ତି?
କଣ କହିଦେ ଆମେ ଜାଣିନୁ ଭାଇ।
ଆପଣ କାହିଁକି ବାବା ଡାକନ୍ତି ତାଙ୍କୁ?
ସମସ୍ତେ ଆମେ ଡାକୁଛୁ।
ପ୍ରଭୁ ଡାକନ୍ତି?
ହଁ।
କିଏ କହିଲା ପ୍ରଭୁ ଡାକିବା ପାଇଁ?
କହନ୍ତି ଆମେ ମାନେ ସେ ଯୋଉ
କିଏ କହିଲା? ଆପଣଙ୍କୁ କିଏ କହିଲା? କିଛି କହିବେନି କାହିଁକି? କିଛି କହିବେନି?
ଭାଇ ରୁହନ୍ତୁ, ରୁହନ୍ତୁ ଭାଇ।
ନାଇଁ, ଆପଣ କୁହନ୍ତୁ। ନାଇଁ, ଆପଣ ତାଙ୍କୁ ମନା କଲେ, ଆପଣ କୁହନ୍ତୁ।
ଆରେ ଭାଇ, କାଇଁ ଜୋର ଜବରଦସ୍ତି ଭାଇ?
ଭାଇ, ଆପଣ କୁହନ୍ତୁ। ନାଇଁ, ସିଏ କହୁଛନ୍ତି, ଆପଣ କହୁନାହାନ୍ତି। କୁହନ୍ତୁ, ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଭାଇ ରୁହନ୍ତୁ, କାହିଁକି ଏମିତି?
ନାଇଁ, ଆପଣ କୁହନ୍ତୁ। ନାଇଁ, ଆପଣ କହୁନାହାନ୍ତି। ହଁ, ଭାଇ କୁହନ୍ତୁ। ନାଇଁ, କୁହନ୍ତୁ, କୁହନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ନାଇଁ, କୁହନ୍ତୁ, କାହିଁ ଲୁଚିବେ କାହିଁ? କୁହନ୍ତୁ।
ହଉ ଚାଲନ୍ତୁ, ଚାଲନ୍ତୁ, ଏମିତି ମନ ଇଚ୍ଛା ପଶନ୍ତୁନି ଭାଇ।
ନାଇଁ, କୁହନ୍ତୁ। ନାଇଁ ଭାଇ, ଆପଣ କହୁନାହାନ୍ତି ଆଜ୍ଞା, କୁହନ୍ତୁ। କୁହ ଭାଇ, କୁହ। ହଁ, ଭିଡିଓ, ହଁ, କୁହ, ଭିଡିଓ କର।
ଜବରଦସ୍ତି ପଶୁଛନ୍ତି, ଜବରଦସ୍ତି କା ଘରେ ପଶିବା କଥା କି ନାଇଁ? ଏଇଟା ଠିକ କି ଜବରଦସ୍ତି କା ଭିତରେ ପଶିବା କଥା ନାଇଁ? ପୋଲିସ ବିନା ପୋଲିସ ଆକ୍ସନ ଭିତରେ ଆଁ?
ନାଇଁ।
ବିନା କଣ ଆପଣ ମାନେ ଗୁଣ୍ଡା ଧରିକି ଆସିଲେ? ଗୁଣ୍ଡା ପାଟିକୁ କରୁଛନ୍ତି ଆପଣ?
ଭାଇ, ଏ ଭାଇ, ଓ ଭାଇ, ହଁ, ଏ ଭାଇ, ଶୁଣ, ଶୁଣ।
ପାଟିକୁ ଧମକଉଛନ୍ତି କଣ? କଣ ଧମକଉଛନ୍ତି କଣ? ନା ଆପଣ କ୍ୟାମେରା ମାଣ୍ଡି?
ନାଇଁ, ଶୁଣ ଭାଇ,
ହଁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଭାଷା ନାହିଁ। ହଁ ଆଜ୍ଞା, ପ୍ରଭୁ ହଉଛନ୍ତି ଜଗନ୍ନାଥ, ସ୍ୱୟଂ ବିଷ୍ଣୁ ହଉଛନ୍ତି ଜଗନ୍ନାଥ।
ପ୍ରଭୁ କିଏ? ପ୍ରଭୁ କିଏ? ହଁ, ଏଇଠି ରୁହନ୍ତୁ, ଏଇଠି କୁହନ୍ତୁ।
ପ୍ରଭୁ ହଉଛନ୍ତି, ଆସନ୍ତୁ ଆସନ୍ତୁ, ଏଇ ଭାଇ, ପ୍ରଭୁ ହଉଛନ୍ତି ସ୍ୱୟଂ ଜଗନ୍ନାଥ ବିଷ୍ଣୁ।
ନାଇଁ, ଆପଣ କୁହନ୍ତୁ, କୁହନ୍ତୁ,
ସ୍ୱୟଂ ଜଗନ୍ନାଥ ହଉଛନ୍ତି ବିଷ୍ଣୁ, ପ୍ରଭୁ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ସୁଧୀର, ସୁଧୀର, ଆରେ ବୁଝେ। ଆଜ୍ଞା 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 ଆଜ୍ଞା, ଆସନ୍ତୁ।
କୁହନ୍ତୁ, କୁହନ୍ତୁ। ନାଇଁ, ଆମେ ଭିତରେ ରହିବା। ଆମକୁ ସିଂହାସନ ଦେଖାନ୍ତୁ ଭାଇ, ସିଂହାସନ ଭାଇ।
ନାଇଁ, सिंहासन लेके क्या करेंगे आप? ମାଧୁ।
सिंहासन लेके क्या करेंगे?
भैया, मीडिया जानना चाहता है आपको, आप सारा उड़ीसा वाले जानना चाहते हैं सिंहासन क्या है, बताओ।
मीडिया जन सिंहासन क्या, जहाँ बैठते हैं उधर सिंहासन और।
हाँ, वो दिखाओ ना, वो कहाँ पर।